ଗଞ୍ଜାମ ହିଞ୍ଜିଳିକାଟୁ ସ୍ଥିତ ପୂର୍ବଖଣ୍ଡ ତାଲୁକା ବିଶ୍ବକର୍ମା ସମାଜର ବିଶ୍ବକର୍ମା ପୂଜା ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସୂର୍ଯ୍ୟ ପୂଜା, ଘୃତଯଜ୍ଞ, ନାମଯଜ୍ଞ ପ୍ରଭୃତି ଅନୁଷ୍ଠିତ ହୋଇଥିଲା। ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ ସମାଜର ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟ ସଭାପତି ସୀମାଞ୍ଚଳ ମହାରଣା, ଗଞ୍ଜାମ ଜିଲ୍ଲା ବିଶ୍ବକର୍ମା ସମାଜର ସଭାପତି ଅଜୟ କୁମାର ମହାରଣା, ପୂର୍ବଖଣ୍ଡ ତାଲୁକା ରାଜଶ୍ରୀ ଶ୍ରୀକୃଷ୍ଣ ମହାରଣା, ଶ୍ରୀନାଥ ମହାରଣା, ଶ୍ରୀକୃଷ୍ଣଚନ୍ଦ୍ର ମହାରଣା, ସୋରଡ଼ା ଗ୍ରାମାଞ୍ଚଳ ସମ୍ପାଦକ ଗୌରାଙ୍ଗ ମହାରଣା, ତାଲୁକା ସମ୍ପାଦକ ପ୍ରମୋଦ କୁମାର ମହାରଣା, ସମ୍ମାନିତ ଅତିଥି ରୂପେ ସୂର୍ଯ୍ୟନାରାୟଣ ମହାରଣା, ଚିତ୍ତରଞ୍ଜନ ମହାରଣା, ସୀମାଞ୍ଚଳ ମହାରଣା ପ୍ରମୁଖ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ସଭାରେ ସମାଜକୁ କିପରି ଆଗକୁ ନେବା ସେ ବିଷୟରେ ଆଲୋକପାତ କରାଯାଇଥିଲା।
ପୂର୍ବଖଣ୍ଡ ତାଲୁକା ବିଶ୍ବକର୍ମା ସମାଜର ଏକମାତ୍ର ବିଶ୍ବକର୍ମା ମନ୍ଦିର ଉନ୍ନୟନ ଟ୍ରଷ୍ଟର ମୁଁ ସଭାପତି। ମୁଁ ସୀମାଞ୍ଚଳ ମହାରଣା। ଆମର କୁଳଦେବତା ହେଉଛନ୍ତି ପ୍ରଭୁ ବିଶ୍ବକର୍ମା, ଯିଏକି ସଦାସର୍ବଦା ଆମ ଜାତି ଭାଇ ଏବଂ ସମସ୍ତଙ୍କ ଦ୍ୱାରା ପୂଜିତ ହେଇଥାନ୍ତି। ଆଜି ତାଙ୍କର ଜୟନ୍ତୀ। ସେଇ ଜୟନ୍ତୀ ଅବସରରେ ଆମ ପୂର୍ବଖଣ୍ଡ ତାଲୁକାର 80ଟି ଗ୍ରାମର କୋଣ ଅନୁକୋଣରୁ ସବୁ ଭାଇମାନେ ଆସିଛନ୍ତି। ସମସ୍ତେ ମିଶି ଏଠି ସାମାଜିକ ଆଲୋଚନା କରାଗଲା ଏବଂ ମନ୍ଦିରର କେମିତି ଉତ୍ତରୋତ୍ତର ଉନ୍ନତି ହୋଇପାରିବ ସେ ସମ୍ବନ୍ଧୀୟ ମଧ୍ୟ ବିଶେଷ ଆଲୋଚନା କରାଗଲା। ସବୁ ଭାଇମାନଙ୍କର ଅକୁଣ୍ଠ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ସହାୟତାରେ ମନ୍ଦିରର ଉତ୍ତରୋତ୍ତର ଉନ୍ନତି କରାଯାଇଛି ଆଉ ଆଜି ପ୍ରସାଦ ସେବନ କରାଯାଇଛି। ଏହାଦ୍ୱାରା ମଧ୍ୟ ଭାବର ବିନିମୟ ହେଉଛି, ଭାଇଚାରା ସୃଷ୍ଟି କରାଯାଇପାରିଛି। ଆଉ ଆଶା କରୁଛି ସମସ୍ତେ ଆଜି ଏଭଳି ଆମକୁ ସହଯୋଗ କରୁଛନ୍ତି, ସବୁବେଳେ ଏମିତି ସହଯୋଗର ହାତ ବଢ଼ନ୍ତୁ। ସମସ୍ତେ ମିଳିମିଶି ଆମ ଜାତିର ଗୌରବ ଟେକ ରଖିବା, ଏହା ହିଁ ମୋର ସମସ୍ତଙ୍କ ପାଖରେ ପ୍ରାର୍ଥନା ଆଉ ନିବେଦନ ମଧ୍ୟ।
ଆଜି ଦେଖୁଛନ୍ତି, ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ସାରା ଭାରତରେ ଶ୍ରୀ ଶ୍ରୀ ବିଶ୍ୱକର୍ମା ଦେବଶିଳ୍ପୀ ତାଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ହିଞ୍ଜିଳିକାଟୁଠାରେ ବିଶ୍ୱକର୍ମା ମନ୍ଦିରରେ ପୂର୍ବଖଣ୍ଡ ତାଲୁକା ଏବଂ ଗଞ୍ଜାମ ଜିଲ୍ଲା ବିଶ୍ୱକର୍ମା ସମାଜର ମିଳିତ ଉଦ୍ୟମରେ ଏହି ଉତ୍ସବ ପାଳନ କରାଯାଉଛି। ଆପଣମାନେ ଦେଖିଥିବେ, ହଜାର ହଜାର ଭକ୍ତ ଆମ ନିର୍ବାଚନ ମଣ୍ଡଳୀର, ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ପ୍ରାୟ 80 ଖଣ୍ଡ ଗାଁରୁ ଲୋକ ଆସିକି ଏଠି ଉପସ୍ଥିତ ହୁଅନ୍ତି, ସାହାଯ୍ୟ ସହଯୋଗ କରନ୍ତି। ଆମ ଜାତି ଭାଇମାନେ ସମସ୍ତେ ଆସନ୍ତି ଏବଂ ସେମାନଙ୍କର ସହଯୋଗରେ ଏବଂ ସାହାଯ୍ୟରେ ଏ ମନ୍ଦିରର ଉନ୍ନତି ହେଇଛି, ସରକାରୀ ଅନୁଦାନର ଉନ୍ନତି ହେଇଛି। ଏଇ ଦିନଟି ଏକ ସ୍ମରଣ ଦିନ ରହୁଛି ସବୁ ବର୍ଷ ପରି, କାହିଁକି ଆମମାନଙ୍କର ଦେବତା, ଆମମାନଙ୍କର ଠାକୁର ଯିଏ ବିଶ୍ୱକର୍ମା, ଯିଏ ବିଶ୍ୱରେ ବାସ୍ତୁଶିଳ୍ପୀ ରୂପେ ଏବଂ ଦେବଶିଳ୍ପୀ ରୂପେ ପରିଚିତ ଅଛନ୍ତି, ତାଙ୍କୁ ପୂଜା କରିବାର ଆମେ ଆଜି ସୁଯୋଗ ପାଇଛୁ। ଆମ ଆଜି ଭାଗ୍ୟବାନ ଯେ ଏ ଜାତିରେ ଜନ୍ମ ହୋଇଛୁ ଏବଂ ଏଇ ପର୍ବକୁ ପାଳନ କରିବା ପାଇଁ ଆମେ ଜାତି ଏବଂ ଅଜାତି ଲୋକ, ଆମର ବନ୍ଧୁବାନ୍ଧବ, ଆମ ପରିଚିତ ଲୋକ ସମସ୍ତଙ୍କୁ ଆମେ ଆମନ୍ତ୍ରଣ ନିମନ୍ତ୍ରଣ କରିଛୁ। ସମସ୍ତେ ଆସିଛନ୍ତି, ସହଯୋଗ କରନ୍ତି ଏବଂ ମନ୍ଦିର କାର୍ଯ୍ୟରେ ଯୋଗଦାନ କରନ୍ତି ଏବଂ ପ୍ରସାଦ ସେବନ ମଧ୍ୟ କରନ୍ତି। ସମସ୍ତେ ଉତ୍ସାହିତ ହୋଇ ଯାଆନ୍ତି। ଆମେ ଦେଖନ୍ତୁ, ଜାତି ଭାଇମାନଙ୍କୁ ବାର୍ତ୍ତା ଦେଉଛୁ ଯେ ଆଗାମୀ ଦିନରେ, ପୂର୍ବ ଦିନରେ ଯାହା ପୂର୍ବପୁରୁଷମାନେ ଯାହା ଏ ଜାତିକି ବଞ୍ଚାଇ ରଖିଥିଲେ, ନୀତି ନିୟମକୁ ବଞ୍ଚାଇ ରଖିଥିଲେ, ଏ ନୀତି ନିୟମ ସମସ୍ତଙ୍କ ପାଖରେ ଲାଗୁ କରାଯାଉ ଏବଂ ଜାତି ଭିତରେ ବହୁତ ଗୁଡ଼ିଏ ସୁବିଧା ଅଛି କାମ କରିବା ପାଇଁ ଏବଂ ଜାତି କେମିତି ନୀତିଭ୍ରଷ୍ଟ ନ ହେବ, କୌଳିକ ନୀତିକି ପ୍ରଣୟନ କରିବା ପାଇଁ ଏବଂ କୌଳିକ ନୀତିରୁ କେମିତି ଭ୍ରଷ୍ଟ ନ ହେବେ ଲୋକ। ବାହାର ଲୋକ ଆମ ଜାତି ଭିତରେ ମଧ୍ୟ ଅଛନ୍ତି, ତାଙ୍କୁ ବିରୋଧ କରିକିରି ହଇରାଣ ହରକତ କରୁଛନ୍ତି। ଆମ ଝିଅମାନେ ମଧ୍ୟ ବାହା ହେଇପାରୁନାହାନ୍ତି ସୁବିଧାରେ, ତା'ର ସୁବିଧା ବ୍ୟବସ୍ଥା କରାହେଇଛି। ଗରିବ ଗୁରୁବା ଲୋକ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଜାତି ପାଇଁ ଯେତେ ଆମେ ସାହାଯ୍ୟ କରିପାରିବା, ଆଗାମୀ ପିଢ଼ି ଆମଠୁ ଯେଉଁମାନେ ଦାୟିତ୍ୱ ନେବେ ସେ ଜାଣିବେ ଯେ ଜାତି ପାଇଁ ଏମାନେ କରିଥିଲେ। ଏ ଜାତିକି ବଞ୍ଚେଇ ରଖିବା ପାଇଁ, ଏ ନୀତିକି ବଞ୍ଚାଇ ରଖିବା ପାଇଁ ଏବଂ କୂଳ ନୀତିକି, କୌଳିକ ନୀତିକି ବଞ୍ଚାଇ ରଖିବା ପାଇଁ ଏ ସୁଯୋଗ ସମସ୍ତଙ୍କୁ ଦିଆଯାଉ। ସେଇଥିପାଇଁ ସମସ୍ତଙ୍କୁ ଏକତ୍ରିତ ହୁଅନ୍ତୁ, ଭାଇଚାରା ସୃଷ୍ଟି କରନ୍ତୁ, ଅସୁବିଧା ସମୟରେ ଯାଇ ଛିଡ଼ା ହୁଅନ୍ତୁ, ଲୋକଙ୍କ ସେବା କରନ୍ତୁ, ଏ ଜାତିକି ବଞ୍ଚାନ୍ତୁ। ଏଇ ସମସ୍ତଙ୍କୁ ଏକ ବାର୍ତ୍ତା ଦିଆଯାଇଛି।
ବିଭିନ୍ନ ସ୍ଥାନରୁ ବହୁ ସମାଜର ସଦସ୍ୟ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।